ମମି। ଫ୍ରେଣ୍ଡସ୍, ମୁଁ ଆସି ଘରେ। ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog. ଆଉ ମୁଁ ଦୋକାନ ଯିମି ବୋଲି ରେଡ଼ି ହେଇଗଲାଣି, କିନ୍ତୁ ବର୍ଷା ଉଠେଇଛି, ଯିମି ନ ଯିମି ଭାବୁଛି। ଚାଲନ୍ତୁ ଦେଖିବ କେତେ ଜୋର ବର୍ଷା ଉଠେଇଛି। ଚାଲନ୍ତୁ ଦେଖିବା କେତେ ଜୋର ବର୍ଷା ଉଠେଇଛି। ବର୍ଷା ଯଦି ହବ, ଆମ ଦାଣ୍ଡରେ ପୁରା ପାଣି ହେଇଯାଉଛି, ଗାଡ଼ି କାଦୁଅ ହେଇଯାଉଛି। ସେଥିପାଇଁ ଭାବୁଛି ଚାଲି ଚାଲିକି ଯିମି। କ'ଣ ଭଲ କହୁଛ? ବର୍ଷା ହବ ନା? ଉଠେଇଛି ତ ଜୋର। କଣ ପିଜୁଳି ଗଛ, ପିଜୁଳି ଗଛ, ଗଛ ହଣା ହଉଛି। ଛୁଇଁ କଣ ହବ? ମମି, ବିକି ଡାକ, ଗାଡ଼ିଟା କାଢୁ, ଗାଡ଼ି କାଢ, ମୁଁ ଯାଏ ପଳେଇ ଆସିବି ଜିନିଷ। ଚାଲି ଚାଲି ପଳେଇମି। ମୁଁ ପଳେଇ ଆସିମି ବର୍ଷା ହେବା ପୂର୍ବରୁ। ଆଉ ଜିନିଷ ଆଣିବା ପାଇଁ, ସିଲେଇ ଜିନିଷ।
ଯେମିତି କାନ୍ଥ ଆଡକୁ ଯିମି।
ନାନୀ କଣ କରୁଛ? ଗଛ ହଣା ଦେଖୁଛ? ମୁଁ ଜିମି ଗାଡି କାଢିକି। ବା ଜିମି। ନାଇଁ ପା, ଏଠି କିଛି, ସେଠି ଅଛି ଦୋକାନରେ।
କାନ୍ଥ ଆଡକୁ ଯିମି ନ ଆଡକୁ।
ଫ୍ରେଣ୍ଡ, ବର୍ଷା ହବ ବୋଲି କହୁଥିଲି, ବର୍ଷା ହେଲା ଆଉ ବାହାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଯାଇପାରିନି। ଯାହା ବି ହଉ, ବର୍ଷା ଛାଡ଼ିଲେ ମୋତେ ଯାଇକି ଦୋକାନରୁ ସିଲେଇ ଜିନିଷ ଗୁଡ଼ା ନେଇକି ଆସିବାକୁ ପଡ଼ିବ। ଏଇ ପଳା ପଳା, ହେ ଦେଖ ଦେଖ, ଝିଅ ମୁଣ୍ଡ କେମିତି ଧୋଉଛି ଯାଇକି, ନା ମୁଣ୍ଡ କେମିତି ଧୋଉଛି। ଆଉ ଯାଇକି ମୋତେ ଆଣିବାକୁ ପଡ଼ିବ। ଯିବନି, ମୁଣ୍ଡ ପା ଢାଳି ହେଇଯିବ ପାଣି। ଆମେ ଯାଇକି ଆଣିବାକୁ ପଡ଼ିବ, ନହେଲେ ସିଲେଇ କାମ ଗୁଡ଼ା ରହିଯିବ ଫେରେ। ମୁଁ ପହରଦିନ 26 ତାରିଖ ଦିନ ସାରିଛି। ଆଜି ଯାଇଥାନ୍ତି, ମୁଁ କାମ କହିବାକୁ ଗଲେ କାଲି ସକାଳ ସୁଦ୍ଧା ମୁଁ ସରିଯିବ। କିନ୍ତୁ ଦେଖିଲା ବେଳକୁ ବର୍ଷାଟା ହେଉଛି। କାଲି 4ଟା ବେଳେ ବି ଯାଇପାରିନଥିଲି। ଆଜି ବି ହେଇ ସକାଳ ବେଳା ବର୍ଷା ଉଠେଇଥିଲା, ମୁଁ ଗଲିନି, ଟିକେ ରହିଗଲି। ଦେଖିଲା ବର୍ଷା ପକେଇଲା। ଦେଖିବା ବର୍ଷା ଛାଡ଼ିଲା ପରେ ଯଦି ହବ ଯିମି ଯାଇକି। ଏ ଯିବୁନି ତଳକୁ, ଇଆଡ଼େ ନା, ଯା ନା, ମୁଁ ଏଇଠି ଅଛି, ତମେ ସିଆଡ଼େ କୁଆଡ଼େ ଯାଉଛ? ନା, ଭେଦିଯିବ ଲୋ, ମୁଣ୍ଡ ଭେଦିଯିବ, ଥଣ୍ଡା ଧରିବ, ନାକରୁ ପାଣି ଗଡ଼ିବ। ଆଉ ଏଇଆ ହେଇଛି କଥା। ଦେଖିବା ବର୍ଷା ଛାଡ଼ିଲା ପରେ ଯାଇକି ମୋତେ ଦୋକାନରୁ ଜିନିଷ ପତ୍ର ନେଇକି ଆସିବାକୁ ପଡ଼ିବ। ନା, ଯାଆନି, ଘଡ଼ଘଡ଼ି ମାରିବ। ଆମ ଗଛରେ କେତେ ଫୁଲ ଫୁଟିଥିଲା, ଝଡ଼ିଗଲାଣି ସବୁ ଫୁଲ ଗୁଡ଼ା। ନା ଯା, ସେ ଲଗେଇଛି, ସେଇଠି ପାଣି ଗଡ଼ିଛି, ସେ ପାଣି ବାଟେ ଦେଇ ଚଉରା ଉପରକୁ ଯିବେ ବୋଲି। ନା, ଯାଉନି, ନା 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 ନା, ଯିବା ଯିବ ନାହିଁ। ନୋ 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 ନା, ଯାନି। ଏଇଠି ବସ, ଦେଖିବା, ଏଇଠି ବସ। ଗୋଡ଼ ଖସିଯିବ। ପଳେଇ ଆସିଲି ସିଲେଇ କରିବା ପାଇଁ। କଣ ନା ସେ କହୁଛି ମୁଁ ସେ ଟିଅଲ ପାଖକୁ ଯିମି, ସେଇଠି ଭେଦିମି, ଚଉରା ପାଖକୁ ଯିମି, ଏଇଆ କହୁଛି। ମା, ଲାଇଟ୍ଟା ଦେନି। ସେଇ କଥା ଲଗେଇବି, ଟିଅଲ ପାଖକୁ ଯିମି, ନହେଲେ ଯୋଉ କଣ ଚଉରା ପାଖକୁ ଯିମି, ଯାଇକି ବର୍ଷାରେ ଭେଦିମି।
ଫ୍ରେଣ୍ଡସ୍, ଆଉ ଆପଣମାନେ, ମୁଁ ତ ଯେଉଁ ଦୋକାନ ବାହାରିଥିଲି ସକାଳେ ଆପଣମାନଙ୍କ ସହିତ କଥା ହେଇଥିଲି, ବର୍ଷା ହେଲା ଆଉ ଆସି ହେଲାନି। ତତେ 12ଟା 1 ପର୍ଯ୍ୟନ୍ତ ପୁରା ବର୍ଷା ଲାଗିକି ରହିଲା, ଆଉ ବର୍ଷା ଛାଡ଼ିଲା ନାହିଁ। ଆଉ ମୁଁ ବି ଆସିନି ନାହିଁ। ଘରେ ସବୁ ସିଲେଇ ମିଲେଇ ଯାହା ଥିଲା ସବୁ ସେୟାକୁ ସବୁ କଲି। ଘରେ କ'ଣ ମୋର ଯେଉଁ ସବୁ କାମ ଥିଲା ମୁଁ ସେୟାକୁ ସବୁ କଲି, ଆଉ କାହାର କରିନି। ତାପରେ ଏଇ ବର୍ଷା ଛାଡ଼ିଲା ପରେ ମୁଁ ଏଇ ଆସିଛି, 4ଟା ବେଳେ ଆସିଛି ଦୋକାନ। ଦୋକାନ ଆସି ମୋର କିଛି କାମ ବି ମୁଁ ସାରି ସାରିଲିଣି। ଆହୁରି ମୋର ଏଇ ପଡ଼ିଛି ଫଲ୍ସ ଲଗେଇବା ପାଇଁ। ଏ 2ଟା ଶାଢ଼ୀ, ସେ ଉପରେ ଅଛି 2ଟା ଶାଢ଼ୀ, 4ଟା ଶାଢ଼ୀ। 4ଟା ଶାଢ଼ୀର ଫଲ୍ସ ଲଗେଇମି। ଫଲ୍ସ ଲଗେଇ ସାରିଲା ପରେ ଦେଖିବା, ଆଜି ଆଉ ସିଲେଇ କିଛି ହେବନି, ଫଲ୍ସ ଲଗେଇମି। ଗୋଟେ ବ୍ଲାଉଜ୍ ପିସ୍ କଟା ହେଇଛି, ଆଉ ମାନେ କଟା ହେଇନି ଏପର୍ଯ୍ୟନ୍ତ, କଟା ହେଇକି ବ୍ଲାଉଜ୍ ତିଆରି ହେବ। ଫଲ୍ସଟା ଲଗେଇ ଦେଇଥିବି, ଘରେ ଯାଇକି ହେମ୍ କରିଦେମି। କରିଦେଇକି ରାତିକି ହେବ ଯଦି କପଡ଼ା କାଟି କାଲି ସକାଳୁ ମୋତେ ତିଆରି କରି କାଲି 4ଟା ବେଳେ ମୋତେ ତାଙ୍କୁ ଦେବାକୁ ପଡ଼ିବ। ଆଉ ଚାଲନ୍ତୁ, ମୁଁ ଯାଏ ମୋ କାମ କରେ, ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲ, ମୁଁ ସିଲେଇ ଫିଲେଇ କରେ, ଫଲ୍ସ ଲଗେଇମି ସେ ଶାଢ଼ୀଟାରେ। ଫଲ୍ସ ଧରି ବସିଛି। ଆଉ ଚାଲ, ଆଗକୁ କ'ଣ ହେଉଛି ଦେଖିବା। ଆଉ ଏ କାମ ବ୍ୟସ୍ତ ଭିତରେ ମୁଁ ଟିକେ ବେଶୀ ବ୍ଲଗ୍ କରିପାରୁନି, ଅଳ୍ପ ଟିକେ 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 କରି ଛାଡ଼ି ଦେଉଛି। ଆଉ ଆପଣମାନେ ଟିକେ ଆଡ଼ଜଷ୍ଟ କରି ନିଅନ୍ତୁ। କାମ ସରିଲା ପରେ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଠିକ୍ ଅଛି, ଚାଲ। ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ସାରିଲିଣି, କିନ୍ତୁ ଆସି ତାଙ୍କୁ ମାନେ ଠକ୍ ଠକ୍ କଲିନି ଗେଟ୍ କେତେବେଳରୁ, ସେ କିଛି ଖୋଲୁନାହାନ୍ତି। କଲିଂ ବେଲ୍ ଅଛି କିନ୍ତୁ ବେଲ୍ ଖରାପ ଅଛି। ଠକ୍ ଠକ୍ କଲିନି କେତେବେଳୁ, ସେ ଖୋଲୁନାହାନ୍ତି, ଟିଭି ଦେଖିବା ସେ ବ୍ୟସ୍ତ ଅଛନ୍ତି। ଦେଖିବା କେତେବେଳେ ସେ ଖୋଲୁଛନ୍ତି। ଗେଟ୍ ଠକ୍ ଠକ୍ ଶୁଣିଲେ ମୁଁ କେତେ ବାଟ ତାଙ୍କୁ ଡାକିବି। ଦେଖିବା କେତେବେଳକରେ ସେ ଆଜି ଆସୁଛନ୍ତି। ଆଇଲା ଆଇଲା, ବିକି ଆଇଲା। ତାଙ୍କୁ ଶୁଭୁ ନାହିଁ? ଗେଟ୍ ବଡ଼ା ହବ। କେତେ ସମୟ ହେଲାଣି ଗେଟ୍ ବାଡ଼େଇଲେଣି? ତାକୁ ନ ଶୁଭିବା ଲୋକକୁ ଶୁଭିଗଲା, ସେ ଗେଟ୍ ଖୋଲିଦେଲା। ତମକୁ ଶୁଭୁନି, କାହାକୁ ଟିଭିରେ ମୁଁ ପୁରେଇ ଦେଇଛ? ହଁ, କାଇଁ ମୁଁ ତ ଆଜି ଗାଧୁଆଳି ଥିଲି, କାଇଁ ବଦମାସ ହଉନଥିଲା? ହଁ, ତମେ ଯାହା ଲାଗୁଛ ଫାଷ୍ଟ, ତାପରେ ତମେ ଯେତେବେଳେ ଟିଭି ଦେଖିବା ସମୟ ହଉଛି। ପିପି କେଁ କେଁ କରିବ କଣ? ପିପି ଗୋଟେ କରିବ, କେଁ କେଁ ଗୋଟେ କରିବ। ଏ ଗାଡି ବା ଖସରା ହେଇଛି, କାଦୁଅ ହେଇଛି ଦାଣ୍ଡରେ। ପଡ଼ିଗଲେ ବାଇଆ ପୁରା ବୁଲୁଥିଲୁ, ମୁଁ କଣ କରିବି? ନାଇଁ ବା, ଲାଇନ ନାଇଁ ଧନା, ଅନ୍ଧାର, ପୋକ ବୁଲୁଛନ୍ତି। ଇଏ ଯୋଉ ବଲୁରି ସବୁ ବର୍ଷାରୁ ବାହାରି ଆଇଛନ୍ତି, ଦାଣ୍ଡ ଖସରା ହେଇଛି, ଜମା ନାହିଁ। ଗୋଟେ କେଁ କେଁ କରିବି, ଗୋଟେ ପି ପି କରିମି ଗାଡିରେ। ତମେ ଯା ଏକୁଟିଆ, ମୁଁ ଯିବିନି, ବଲୁରି ଅଛି, ଯା। ଦେଖିକି ବାୟା ବୁଢା ବୁଲୁଛି ଯେ ନେଇକି ପଳେଇବ ଟେକିକି। କଣ ଗୋଟେ କି କି ଗୋଟେ ପେପେ କରି। ଯା, ଚପଲ ପିନ୍ଧିକି ଆସ, ଚପଲ ପିନ୍ଧ। ଗାଡିରେ ଯିବ, ଟିକେ ପି ପି କରିବ ଟିକେ। ତମ ଚପଲ ପିନ୍ଧିକି ଆସିବ ଯା। ଯେତେବେଳେ ଗାଡି ବାହାରିବ କି ପଶିବ, ସେତିକି ପି ପି କରିବ, ଟିକେ କେ କରିବ, ତାପରେ ଆଉ ପିନ୍ଧିକି ଆସ। ଦିଟା ଚପଲ ପିନ୍ଧିକି ଆସ। ହଁ, ସେ ଇଣ୍ଡିକେଟର ଟିକେ ଜଳେଇବ, ନେଇକି ଯାଇଥିବ। କାଦୁଅ ଫେରେ ହେଇଛି ଆମ ଦାଣ୍ଡଟା, ରାସ୍ତା ଉଞ୍ଚା, ଘର ଉଞ୍ଚା, ମଝି ରହିଲା ଆମ ଦାଣ୍ଡ ଟିକେ ଖାଲ ହେଇଗଲା। ଚାଲ ଧୀରେ ବସ, ରୁହ ରୁହ, ମୋ ଗାଡ଼ିଟା ସାଇଜ କରିଦିଅ। ଯୋଉ ପଟେ ଚଢିଲେ ସେଇ ବାଟେ ଓହ୍ଲେଇବ ହେଲା, ସେପଟରେ ଓହ୍ଲେଇବନି। ହୁଁ। ପଶୁନି। ଦେଖିବ, ଦେଖା ହେଲା। ହଁ।
ଏ ବନ୍ଦ କରିଦେଇ ଚାଲ। ଓହୋ, ଏବେ ବନ୍ଦ କରିଦିଅ। ଆସ, ଏବେ ପଳେଇ ଚାଲ, ପଳେଇ ଚାଲ। ଏବେ ରଖିଦବ। ଟିକେ କରିକି ଆଇଲା, ଏବେ ଟିକେ ଖୁସି। ପର୍ସ ଭିତରେ ରଖିଦିଅ ଚାବି। ସେଟା ବ୍ଲେଣ୍ଡର ରଖିଦିଅ, ବ୍ଲେଣ୍ଡର ରଖିଦିଅ। ଏ ସେ ବ୍ଲେଣ୍ଡର ଖେଳନ୍ତିନି। ରଖ, ସେ ବ୍ଲେଣ୍ଡର ରଖ। କଣ କହୁଛ? କଣ ବରା? ମାମୁଁ ଯା କହିବ, ମାମୁଁ ନେଇଯିବ ବରା ଆଣିବା ପାଇଁ। ମାମୁଁ କହ, ବରା ନଥିବ, ବରା ସରିଯିବନି। କଣ ବରା ନଥିବ? ଦୋକାନ ଯାଇକି କାହିଁକି ବେକାରଟା ଯିବାକୁ ଯିବା? ସେ ବିସ୍କୁଟ ନେଇଯା, ବିସ୍କୁଟ ଖାଇବା ଯା, ଯା ବିସ୍କୁଟ ଖାଇବା ଯା। ଆଉ କଣ ଲଗେଇଛି ବରା ଖାଇବ ବୋଲି ହେଲା, ବରା ପାଇଁ ଲଗେଇଛି, ବରା ଖାଇବା ପାଇଁ। ଏତେବେଳେ ହେଲାଣି, ଆଉ ବରା ଥିବ ନା? 7:30 ହେଲାଣି। ଯୋଉଠି ଭଲ ବରା ହୁଏ ସେ ଆଉ ନଥିବ, ସରି ସାରିବନି। ମୁଁ କପଡ଼ା କାଟୁଥିଲି, କପଡ଼ା କଟା ମୋର ସରିଗଲାଣି। ଚାଲ ଦେଖି ମମି କ'ଣ କରୁଛି। ମମି ତାର ସବୁ ରୋଷେଇ କରୁଛି। 8 ଦିନ, 8-10 ଦିନ ହେଇଗଲାଣି। କ'ଣ କରୁଛୁ? ଢୋଳେଇ ଢୋଳେଇ ଆଜି କେତେଟା ପରଟା ପଡୁଛି? ଆଜି କେତେଟା ପରଟା ପଡୁଛି ଢୋଳେଇ ଢୋଳେଇ? 8 ଦିନ ହେଲାଣି ତାର ସବୁ କରୁଛି। ଆଜି କେତେଟା ପରଟା ପଡୁଛି? ଏଇ ଦିଟା ତିନିଟା ପଡି ସାରିଲାଣି।
ପୋଡ଼ି ହେଇଯାଉଛି।
ନିଦ ନା?
ନା।
ବିନା ନିଦରେ କେମିତି ପଡ଼ିଗଲା? ସବୁ ପରଟାରେ ମମି ଟିକେ ଟିକେ ପୋଡ଼ିଥିଲେ। ମୁଁ ଆଜି ଲେଟ୍ରେ ଉଠି ବୋଲି ମତେ ଆଜି ନିଦ ମାଡ଼ିନି। ନହେଲେ ମୁଁ ଯେତେବେଳେ ଢୋଳାଏ, ମତେ ନିଦ। ଶୀଘ୍ର ଉଠି ପଡୁଥିଲି ବୋଲି ଯୋଉ ନିଦ। ମୁଁ ଶୀଘ୍ର ଉଠୁଥିଲି ବୋଲି, ବୁଝିଲୁ ନା, ମତେ ସଞ୍ଜ ହେଲା ନା ନିଦ ମାରୁଥିଲା। ଆଜି ଲେଟ୍ରେ ଉଠିବ, 6:30 ଖଣ୍ଡେ ଉଠିଛି ବୋଲି ଆଜି ଆଉ ମତେ ନିଦ ମାଡ଼ିନି। ତୁ ନିଦ କମ୍ପ୍ଲିଟ୍ କରୁନୁ, ଶୀଘ୍ର ଉଠି ପଡୁଛୁ ବୋଲି ନିଦ ମାରୁଛି। ମୁଁ ଯାଏ ସିଲେଇ କରିବି।